ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ମନୁଷ୍ୟ ଜାତି ପାଇଁ ଏକ ଭେଟି ବିଷୟରେ ଜଣାଇବି, ଯେଉଁ ଚମତ୍କାରୀ ଭେଟିକୁ ଆମେ ସମସ୍ତେ ପ୍ରାୟ ଅଣଦେଖା କରିଦେଇଥାଉ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତେ ଲାଭଦାୟକ ଅଟେ, ଯାହାଦ୍ୱାରା ଆପଣ ନିଜ ସହିତ ଅନ୍ୟମାନଙ୍କର ମଧ୍ୟ ଭଲ କରିପାରିବେ। ତେବେ ସାଙ୍ଗମାନେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦୁବ ଘାସର ଏକ ଚମତ୍କାରୀ ପ୍ରୟୋଗ ବିଷୟରେ କହିବାକୁ ଯାଉଛି। ସାଙ୍ଗମାନେ, ଦୁବ ଘାସର ଏହି ଚମତ୍କାରୀ ପ୍ରୟୋଗ ଆପଣମାନଙ୍କର ଜୀବନକୁ ବଦଳାଇ ଦେବ। ଦୁବ ଘାସଟି ପ୍ରାୟ ସବୁ ଜାଗାରେ ବହୁତ ସହଜରେ ମିଳିଯାଇଥାଏ ଏବଂ ଆମେ ମଧ୍ୟ ଏହାକୁ ସାଧାରଣ ବୋଲି ଭାବିଥାଉ। ମାତ୍ର ସାଙ୍ଗମାନେ, ଦୁବ ଘାସଟି କୌଣସି ସାଧାରଣ ଘାସ ହୋଇନଥାଏ। ଆପଣମାନେ ନିଶ୍ଚୟ ଏକଥା ଜାଣିଥିବେ ଏବଂ ଦେଖିଥିବେ ଯେ ଆମର ଅଧିକାଂଶ ପୂଜାପାଠରେ ଦୁବ ଘାସର ବ୍ୟବହାର କରାଯାଇଥାଏ। ଦୁବ ଘାସଟି ଅନେକ ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ଦୁବ ଘାସର ଚେରରେ ସ୍ୱୟଂ ମା ଗଙ୍ଗାଙ୍କର ବାସ ହୋଇଥାଏ ଏବଂ ଏହାର ଗୁପ୍ତ ରହସ୍ୟ ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଥାନ୍ତି। ଏହି ଦୁବ ଘାସଟି ମା ଦୁର୍ଗା ତଥା ଭଗବାନ ଗଣେଶଙ୍କୁ ଚଢ଼ାଯାଇଥାଏ ଏବଂ ଏହାକୁ ଚଢ଼ାଇବା ଦ୍ୱାରା ମା ଦୁର୍ଗା ଏବଂ ପ୍ରଭୁ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ପ୍ରାଚୀନ ଶାସ୍ତ୍ରରେ ଏହାର ଅଗଣିତ ଚମତ୍କାରୀ ଲାଭ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ସେସବୁ ମଧ୍ୟରୁ ଆଜି ମୁଁ ଆପଣମାନଙ୍କୁ ଦୁବ ଘାସର କିଛି ଆୟୁର୍ବେଦିକ, କିଛି ତାନ୍ତ୍ରିକ ଏବଂ କିଛି ଧାର୍ମିକ ପ୍ରୟୋଗ ବିଷୟରେ କହିବାକୁ ଯାଉଛି। ଏସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସାଙ୍ଗମାନେ, ଏହି ଯେଉଁ ଦୁବ ଘାସ ରହିଥାଏ, ତାହା ଆମର ଭାରତବର୍ଷରେ ବହୁତ ସହଜରେ ମିଳିଯାଇଥାଏ। ଦୁବ ଘାସର ଏକ ବିଶେଷ ଗୁଣ ହେଉଛି ଯେ ଏହା ବହୁତ କମ୍ ଜଳରେ ମଧ୍ୟ ନିଜର ଜୀବନଯାପନ କରିନେଇଥାଏ। ଅର୍ଥାତ୍ ଶୁଖିଲା ଜାଗାରେ ମଧ୍ୟ ଦୁବ ଘାସଟି ଆରାମସେ ବଞ୍ଚି ଯାଇଥାଏ। ତେବେ ସାଙ୍ଗମାନେ, ଆମେମାନେ ସର୍ବପ୍ରଥମେ ଏହାର ଆୟୁର୍ବେଦିକ ପ୍ରୟୋଗ ବିଷୟରେ ଜାଣିବା। ସାଙ୍ଗମାନେ, ଦୁବ ଘାସ ଦ୍ୱାରା ଆପଣମାନେ ନିଜ ଜୀବନର ଅନେକ ଗୁଡ଼ିଏ ସମସ୍ୟାକୁ ଦୂର କରିପାରିବେ। ସାଙ୍ଗମାନେ, ଯେଉଁମାନେ ସାଧକ ହୋଇଥାନ୍ତି, ଜଙ୍ଗଲରେ ରହି ସାଧନା କରିଥାନ୍ତି, ସେମାନେ ମଧ୍ୟ ଦୁବ ଘାସର ପ୍ରୟୋଗ କରିଥାନ୍ତି। ତେବେ ସାଙ୍ଗମାନେ, ଯେଉଁମାନେ ସାଧନା କରିଥାନ୍ତି, ସେମାନେ ମାସ ମାସ, ବର୍ଷ ବର୍ଷ ଧରି ସାଧନା କରିଥାନ୍ତି ଏବଂ ସାଧନା କରିବା ସମୟରେ ସେମାନେ କୌଣସି ବି ଖାଦ୍ୟ କିମ୍ବା ଜଳ ଗ୍ରହଣ କରିନଥାନ୍ତି। ତ ସେମାନଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଓ ଶୋଷ ନ ଲାଗିବା ପାଇଁ ସେମାନେ ଏହି ଦୁବରସର ପ୍ରୟୋଗ କରିଥାନ୍ତି। କାରଣ ଦୁବ ଘାସର ରସ ପିଇବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ ଏବଂ 21 ଦିନ ପର୍ଯ୍ୟନ୍ତ ସେମାନେ ନିଜର ସାଧନାକୁ ବହୁତ ସହଜରେ ହିଁ ସମ୍ପନ୍ନ କରିପାରିଥାନ୍ତି। ଏହାପରେ ଦୁବ ଘାସ ଆପଣଙ୍କର ଶରୀରର ତାପମାତ୍ରାକୁ ମଧ୍ୟ କମ୍ କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ। ଖରାଦିନରେ ଆମ ଶରୀରରେ ଗରମ ବଢ଼ି ଯାଇଥାଏ ଏବଂ ଆମକୁ ବହୁତ ଗରମ ମଧ୍ୟ ଅନୁଭୂତ ହୋଇଥାଏ ଏବଂ ଏହି ଅତ୍ୟଧିକ ଗରମ ଆମର ଚିନ୍ତାର କାରଣ ମଧ୍ୟ ପାଲଟି ଯାଇଥାଏ। ତେବେ ଏପରି ପରିସ୍ଥିତିରେ ଦୁବ ଘାସ ଆମକୁ ଅନେକ ଚମତ୍କାରୀ ଫାଇଦା ଦେଇଥାଏ। ଏହା ଆମ ଶରୀରର ତାପମାତ୍ରାକୁ କମ୍ କରିଥାଏ ଏବଂ ଶରୀରରେ ଥଣ୍ଡା ପହଞ୍ଚାଇଥାଏ। ତେବେ ସେଥିପାଇଁ ଆପଣ ଗୋଟିଏ କପ୍ ଦୁବ ଘାସର ରସ ନିଅନ୍ତୁ ଏବଂ 4-5ଟି ମିଶ୍ରିର ଦାନା ପକାଇ ଦିଅନ୍ତୁ। ତାପରେ ଏହାକୁ ଗୋଳାଇ ଆପଣ ପିଇ ଦିଅନ୍ତୁ।
ଅଧଘଣ୍ଟା ଭିତରେ ହିଁ ଆପଣ ନିଜ ଶରୀରରେ ଥଣ୍ଡା ଅନୁଭବ କରିପାରିବେ। ବନସ୍ପତି ଶାସ୍ତ୍ରରେ ଦୁବଘାସ ବିଷୟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ପ୍ରତିଦିନ ଆପଣ ଯଦି ଏହାର ଏକ କପ୍ ରସକୁ ଲଗାତର 2 ସପ୍ତାହ ପର୍ଯ୍ୟନ୍ତ ପିଅନ୍ତି, ତେବେ ଅର୍ଶ ଏବଂ ଭଗନ୍ଧର ଭଳି ସମସ୍ୟା ଦୂର ହୋଇଯାଇଥାଏ ଏବଂ ଯଦି ଆପଣଙ୍କର ରକ୍ତ ସମ୍ବନ୍ଧିତ ସମସ୍ୟା ଥାଏ, ତେବେ ତାହା ମଧ୍ୟ ଠିକ୍ ହୋଇଯାଇଥାଏ। ଏହା ବ୍ୟତୀତ ଏହା ଆପଣଙ୍କ ବୁଦ୍ଧିକୁ ମଧ୍ୟ ତୀକ୍ଷ୍ଣ କରିଥାଏ। ତେବେ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ତାଙ୍କର ପାଠ ମନେ ରହୁନାହିଁ, ପାଠ ପଢ଼ାରେ ତାଙ୍କର ମନ ଲାଗୁନାହିଁ ଏବଂ ଆପଣ ଚାହୁଁଛନ୍ତି ଯେ ସେ ଭଲ ପାଠ ପଢ଼ନ୍ତୁ, ତାଙ୍କର ପାଠ ଭଲ ଭାବରେ ମନେ ରହୁ ଏବଂ ତାଙ୍କର ସ୍ମରଣ ଶକ୍ତି ବଢ଼ିଯାଉ, ତେବେ ଆପଣ ଦୁବ ଘାସର ଅଧା କପ୍ ରସ ବାହାର କରନ୍ତୁ ଏବଂ ଆପଣଙ୍କର ପିଲାକୁ କେବଳ 7 ଦିନ ପର୍ଯ୍ୟନ୍ତ ପିଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲାର ବୁଦ୍ଧି ପ୍ରଖର ହେବାକୁ ଲାଗିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ପ୍ରତିଦିନ ଏହାର ରସକୁ ପିଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଶ୍ୱାସ ଏବଂ ବିପି ସମ୍ବନ୍ଧିତ ସମସ୍ୟାକୁ ମଧ୍ୟ ଏହା ଠିକ୍ କରିବାର କାର୍ଯ୍ୟ କରିଥାଏ। ତେବେ ଏହାର ଗୋଟିଏ କପ୍ ରସ ଆପଣ ଲଗାତାର ଏକ ମାସ ପର୍ଯ୍ୟନ୍ତ ପିଅନ୍ତୁ। ଆପଣଙ୍କର ଯଦି ଶ୍ୱାସ କିମ୍ବା ବିପି ସମ୍ବନ୍ଧିତ ସମସ୍ୟା ଥାଏ, ତେବେ ତାହା ଆପଣଙ୍କର ଠିକ୍ ହୋଇଯିବ। ଏବେ ଦିବ୍ୟ ଚମତ୍କାରୀ ପ୍ରୟୋଗ ବିଷୟରେ। ତେବେ ସାଙ୍ଗମାନେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଅଧା ଜ୍ଞାନ ସର୍ବଦା କ୍ଷତିକାରକ ହୋଇଥାଏ। ତେବେ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏହାର ଏକ ଗୁପ୍ତ ପ୍ରୟୋଗ ବିଷୟରେ ମଧ୍ୟ କହିବି, ଯାହା ଆପଣଙ୍କୁ ଧନବାନ ବନାଇବାରେ ସାହାଯ୍ୟ କରିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଯାଇପାରିବ। ସାଙ୍ଗମାନେ, ଯଦି ଆପଣ ପ୍ରତ୍ୟେକ ଦିନ ଦୁବ ଘାସର ଚେରକୁ ପାଉଡର ବନାଇ ରଖି ତାହାକୁ ଆପଣ ତିଳକ କରି ନିଜ ମଥାରେ ପ୍ରତିଦିନ ଲଗାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ବୁଦ୍ଧି ସ୍ଥିର ହୋଇଥାଏ ଏବଂ ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏପରିକି ଏହା ଆପଣଙ୍କର ଚେହେରାରେ ଚମକ ମଧ୍ୟ ଆଣିଥାଏ। ସାଙ୍ଗମାନେ, ଯଦି ଆପଣ ଦୁବ ଘାସକୁ ମା ଦୁର୍ଗା କିମ୍ବା ଭଗବାନ ଗଣେଶଙ୍କୁ ଅର୍ପଣ କରି ତାପରେ ସେହି ଦୁବକୁ ଆଣି ନିଜ ପର୍ସରେ ରଖନ୍ତି କିମ୍ବା ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ମଧ୍ୟ କମି ଯାଇଥାଏ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଗୃହକୁ ଧନ ଆସିବାର ଅନେକ ଗୁଡ଼ିଏ ମାର୍ଗ ଖୋଲି ଯାଇଥାଏ। ସାଙ୍ଗମାନେ, ଦୁବ ଘାସଟିକୁ ସାକ୍ଷାତ ମା ଦୁର୍ଗାଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏହା କୌଣସି ସାଧାରଣ ଘାସ ନୁହେଁ। ଏହାର ମୂଳରେ ସ୍ୱୟଂ ଗଙ୍ଗା ମାତା ବାସ କରିଥାନ୍ତି। ସେଥିପାଇଁ ଦୁବ ଘାସକୁ ବହୁତ ପବିତ୍ର ବୋଲି ମାନାଯାଇଥାଏ। ଏହା ଯେଉଁ ସ୍ଥାନରେ ଥାଏ, ସେହି ସ୍ଥାନକୁ ପବିତ୍ର ବନାଇ ଦେଇଥାଏ। ତେବେ ଏହା ଆପଣ ଭଗବାନଙ୍କୁ ଚଢ଼ାଇ ତାପରେ ନିଜ ପର୍ସରେ ନିଶ୍ଚୟ ରଖନ୍ତୁ। ଏହା ଆପଣଙ୍କର ଖର୍ଚ୍ଚକୁ ରୋକିବାର କାର୍ଯ୍ୟ କରିଥାଏ ଏବଂ ଆପଣଙ୍କ ଗୃହରେ ଧନର ବୃଦ୍ଧି କରିଥାଏ। ତେବେ ସାଙ୍ଗମାନେ, ଯଦି ଆପଣ ରବି ପୁଷ୍ୟ ନକ୍ଷତ୍ରରେ ଏହାର ଚେରକୁ ବାଟିକି ପିଅନ୍ତି, ତେବେ ଏହା ଆପଣଙ୍କ ଶରୀରରେ ଥିବା ଦିବ୍ୟ ଶକ୍ତି ଗୁଡ଼ିକ ଜାଗ୍ରତ କରିଥାଏ। ନପୁରୁଷତାକୁ ଦୂର କରିବା ପାଇଁ ଏବଂ ସନ୍ତାନ ସୁଖ ପ୍ରାପ୍ତି କରିବା ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ସାଙ୍ଗମାନେ, ଯଦି ବାରମ୍ବାର ଗର୍ଭପାତ ହେଉଥାଏ, ତେବେ ଆପଣ ପ୍ରତିଦିନ ଏହାର ଅଧା କପ୍ ରସରେ ମିଶ୍ରି ମିଶାଇ ପିଅନ୍ତୁ ଏବଂ ଆପଣଙ୍କ ପତ୍ନୀଙ୍କର ଅଣ୍ଟାରେ ଦୁବ ଘାସର 5ଟି ଚେର ବାନ୍ଧି ରଖନ୍ତୁ। ଏପରି କରିବା ଦ୍ୱାରା ଗର୍ଭପାତ ରୋକି ହୋଇଯାଇଥାଏ ଏବଂ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ।
ନପୁରୁଷକତା ମଧ୍ୟ ଦୂର ହୋଇଯାଇଥାଏ। ଏପରି ମଧ୍ୟ କୁହାଯାଇଥାଏ ଯେ ଯଦି ଆପଣ ସପ୍ତାହରେ ଦୁଇଥର ମଧ୍ୟ ଏହାର ରସକୁ ପିଇଥାନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ଅନେକ ଗୁଡ଼ିଏ ରୋଗରୁ ରକ୍ଷା କରିଥାଏ ଏବଂ ବୁଢ଼ାପା ମଧ୍ୟ ଆପଣଙ୍କ ମଧ୍ୟରେ ଶୀଘ୍ର ଆସିନଥାଏ। ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଯୁବାବସ୍ଥାରେ ରହିଥାନ୍ତି। ଆୟୁର୍ବେଦରେ ଏହାକୁ ଅମୃତ ସମାନ ମାନାଯାଇଥାଏ। ଆପଣମାନେ ପୁରୁଣା ସମୟର ଲୋକମାନଙ୍କୁ ନିଶ୍ଚୟ ଦେଖିଥିବେ, ଯେଉଁମାନେ କି 100 ବର୍ଷ ପର୍ଯ୍ୟନ୍ତ ନିରୋଗୀ ଏବଂ ସୁସ୍ଥ ଭାବରେ ବଞ୍ଚି ପାରୁଥିଲେ ଏବଂ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଏତେ ଶୀଘ୍ର ଆସୁନଥିଲା। ଅର୍ଥାତ୍ ସେମାନେ ଅଧିକ ବୟସ ପର୍ଯ୍ୟନ୍ତ ସୁସ୍ଥ ଏବଂ ସୁନ୍ଦର ରହୁଥିଲେ। ଦୁବ ଘାସଟି କୌଣସି ସାଧାରଣ ଘାସ ନୁହେଁ, ଏହା ଚମତ୍କାରୀ ଶକ୍ତିର ଭଣ୍ଡାର ଅଟେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।